ସୋ ଭାଇ ଆସିକି ଫାଇନାଲି ପହଞ୍ଚିଗଲେ ସ୍ୱୟମ୍ଭୁନାଥ ଟେମ୍ପଲଠି। ନେପାଳର ଟ୍ରାଫିକ ନା ଭାଇ ୱୋଷ୍ଟ, ମାନେ ପୁରା ଭୟଙ୍କର, ପାଗଳଙ୍କ ଭଳିଆ ଶଳା ଗାଡ଼ି ଚଲାଉଛନ୍ତି। ଟ୍ରାଫିକ ବି ତାଠୁ ଭୟଙ୍କର। ମାନେ ମୁଁ ପଛପଟେ ବସିଛି, ମାନେ ଯୋଉ କହନ୍ତିନି ମାନେ ପାଣି ଛଡ଼େଇକି ଜୀବନକୁ ବସିଲା ଭଳିଆ ମୁଁ ପଛପଟେ ବସିକି ତାର ଆସିଲି। ମୋତେ ଲାଗିଲା ସେ ଆଜି କୋଉଠି ମୋତେ ଠୁକିଦବ ଆଉ। ବଟ୍ ଏନିୱେ, ସେଇ ଯୋଉ ଟ୍ୟାକ୍ସି ସର୍ଭିସ୍ ପଠାଅ ଟ୍ୟାକ୍ସି ସର୍ଭିସ୍, ସେଇଟା ସବୁଠୁ ନେପାଳର ପ୍ରୋମିନେଣ୍ଟ। ଆଣ୍ଡ ପାଖାପାଖି ବୌଦ୍ଧ ସ୍ତୂପଠୁ ଏଇଠିକି ଆଣିକି ମୋତେ ପହଞ୍ଚେଇବା ପାଇଁ 200 rupees ନେଲା, 200 ନେପାଳୀ ରୁପିଜ୍। ଚଳିବ, 10 କିଲୋମିଟର ରାସ୍ତା। ଆଣ୍ଡ ନେପାଳରେ ଗୋଟାଏ ଜିନିଷ ଶସ୍ତା ମୋତେ ଦେଖିକି ଯାହା ଲାଗୁଛି, ସେଇଟା ହେଉଛି ପାଣି। 20 ନେପାଳୀ ଟଙ୍କା ମାନେ ହାରାହାରି 15 ଟଙ୍କା, 15 ଟଙ୍କା ଖଣ୍ଡେ ପାଖାପାଖି ହବ ଇଣ୍ଡିଆନ୍ ମନିରେ। ସୋ ଏବେ ଆସିକି ପହଞ୍ଚିଗଲେ ସ୍ୱୟମ୍ଭୁନାଥ ଟେମ୍ପଲରେ। ମସ୍ତ ଜାଗା ଆଣ୍ଡ ୱାନ୍ ଅଫ୍ ମାନେ ନେପାଳର ପୁରା visited, one of the most visited places ଭିତରେ ଅନ୍ୟତମ। ଜବରଦସ୍ତ ଜାଗା ହେଇଛି ଭାଇ। ସୋ କାଳ ବିଳମ୍ବ ନ କରି ଚାଲନ୍ତୁ, let's take a tour, stay tuned. So ଟିକେ ଟିକେ ଅନ୍ଧାର ହେଇ ଆସିଲାଣି, ବଟ୍ ଷ୍ଟିଲ୍ ଆପଣ ଆଉଟର ଲେୟାରଟା ଦେଖିପାରୁଥିବେ କି ଜବରଦସ୍ତ ହେଇଛି, ବଢିଆ ଦେଖାଯାଉଛି। କାରୁକାର୍ଯ୍ୟ ତ ମାନେ ଅଲଗା ପ୍ରକାରର ପୁରା ୟାର। ସି, ଏଇ ସ୍ତୂପଟାକୁ ଦେଖନ୍ତୁ, ଜବରଦସ୍ତ ହେଇଛି। ଆଉ ଏଇଟା ପୁରା ବୀରଗଞ୍ଜ ଆଉ କାଠମାଣ୍ଡୁ ମେନ୍ ରୋଡ ସାଇଡରେ। କାଲି ମୋର ମନେ ପଡୁଛି ଗଲାବେଳକୁ ଏଇପଟେ ହେଇକି ହିଁ ଯାଇଥିଲି। ସୋ ବୀରଗଞ୍ଜରୁ ସେ ରାସ୍ତା ଆସୁଛି, ଏଇଟା କାଠମାଣ୍ଡୁ ଆଡ଼େ ଯାଉଛି। ସୋ ପୁରା ରୋଡ ସାଇଡରେ ଜାଗାଟା, ସେଇଥିଲାଗି ୟାର ଆଟ୍ରାକ୍ସନଟା ଜବରଦସ୍ତ। ସି, ୱାଓ, ଗୋଲ୍ଡେନ କଲରରେ ପୁରା ଜଳୁଛି ଜାଗାଟା। ୟା। ଆରେ ବାह, ଏଇ ଗୁପଚୁପଟା ଆମର ଏଠି ରେଡି, ଗୁପଚୁପ ବି ମିଳୁଛି, କ୍ୟା କହ, ପାନିପୁରୀ। ଆଣ୍ଡ ଏଇଟା ହଉଛି କମ୍ପ୍ଲେକ୍ସ, I guess ଏଣ୍ଟ୍ରାନ୍ସଟା ଏଇପଟେ। ୟେସ୍, ଏଇଟା ହଉଛି ଏଣ୍ଟ୍ରାନ୍ସ, ବୁଦ୍ଧ ଆମିଦେବା ପାର୍କ। ଆରେ ବାह, ବଢିଆ। ଯେତେ ଆଡେ ଯିବେ ଖାଲି ଘିର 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 ବୁଲେଇ ବୁଲେଇ ଯାଉଥିବେ। ଏଇଟା ତାଠୁ ଆଉ ଟିକେ ବଡ ବଡ ସୁଭିନିୟର ସପ୍। ଓ ୱାଓ, କଣ ହେଇଛି ରେ ବାବା ଏ ଜାଗା। ତିଲିଚୋ ଖାଙ୍ଗସାର ସେବା ସମିତି ମନାଙ୍ଗ। ସୋ ଏ ଏଣ୍ଟାୟାର କମ୍ପ୍ଲେକ୍ସଟା ଦେଖିବେ, ଏଇଟା ପୁରା ଗୋଟେ ଅଲଗା ପ୍ରକାର ହେଇଛି। ସୋ ଏଇଟା ହଉଛି ସ୍ୱୟମ୍ଭୁ ବୁଦ୍ଧା ପାର୍କ। ୟା ପଛପଟେ ଏକ୍ଜାକ୍ଟଲି ସ୍ୱୟମ୍ଭୁନାଥ ଟେମ୍ପଲ ଅଛି, ବଟ୍ ଏଇଟା ହଉଛି ବୁଦ୍ଧା ପାର୍କ। ଦେଖନ୍ତୁ ଭାଇ, କି ବିଶାଳ ବିଶାଳ ମୂର୍ତ୍ତି ହେଇଛି। I guess ଭଗବାନ ବୁଦ୍ଧଙ୍କର ଇଏ 50 ଫୁଟରୁ ଅଧିକା ହିଁ ମୂର୍ତ୍ତି ହବ ବୋଧେ। ଆଉ ସାଇଡରେ ବୋଧହୁଏ କିଏ ଥାଇପାରନ୍ତି, ଯୋଉ ତାଙ୍କର ସବୁଠୁ ବଡ ଶିଷ୍ୟ, ତାଙ୍କ ନାଁଟା ଭୁଲି ଯାଉଛି। ମୋନାଷ୍ଟ୍ରି ପଦ୍ମସମ୍ଭବ ମହାବିହାର, ଯୋଉଟା ଆମର ଜିରାଙ୍ଗ ମୋନାଷ୍ଟ୍ରି ଅଛି। ସୋ ଗୋଟେ ପଦ୍ମସମ୍ଭବ ହେଇପାରନ୍ତି I guess. ଟିକେ କ୍ଲୋଜରୁ ଯାଇକି ଦେଖିବା କଣ ହେଇଛି ରେ ବାବା। ୱାଓ, ସି, ପୁରା ଗୋଲ୍ଡେନ ବୁଦ୍ଧା ଆଉ ପୁରା ତିବେତାନ ଆର୍ଟ ଚାରିପଟ ଯାକ। ଏଇପଟେ ଯିବା ଟିକେ। ସି, ଏଇପଟେ ବସ, ମସ୍ତ ଦେଖାଯାଉଛି, ବଢିଆ।
ତିବେତାନ ଆର୍ଟରେ ପୁରା ଖଚିତ ହେଇକି ଜାଗା। ହା, କମ୍ପ୍ଲେକ୍ସଟା ହିଁ ପୁରା ଅଲଗା ପ୍ରକାର ହେଇଛି ଭାଇ। ସେଇଥିଲାଗି ଇଭିନିଂ ଟାଇମଟାରେ ବହୁତ ଗହଳି ଏ ଜାଗାରେ, ପୁରା ଆମ୍ୟୁଜିଂ ହେଇଛି। ୟା ପଛପଟେ ବି ଗୋଟେ ବଢିଆ ହେଇଛି କ'ଣ କ'ଣ ଦେଖ, ଯନ୍ତ୍ର ଚକ୍ର ସବୁଆଡ଼େ। ऊपर चढ़ के फोटो खींचना मना है, यही लिखा है। यस, कैलाशनाथ, वाह कैलाशनाथ ବଢ଼ିଆ ଲାଗିଲା। ପାର୍କ ବି ଛୋଟ ପାର୍କଟା ହେଇଛି ବସିବା ପାଇଁ, ଇଭିନିଂ ପାଇଁ ଜବରଦସ୍ତ ହେଇଛି ଇଭିନିଂ ସ୍ପେଣ୍ଡ କରିବାକୁ। ମଜା ଆସିଗଲା।
ସୋ ସ୍ୱୟମ୍ଭୁନାଥ ହେଉଛି one of the ancient religious complex Kathmandu ଭ୍ୟାଲିରେ। ଆଣ୍ଡ ଯେଉଁମାନେ ଟିବେଟାନ୍ ବୁଦ୍ଧିଜିମ୍ କି ଫଲୋ କରନ୍ତି, ତାଙ୍କ ପାଇଁ ସ୍ୱୟମ୍ଭୁନାଥ କାଇଣ୍ଡ ଅଫ୍ ଗୋଟେ ସେଣ୍ଟ୍ରାଲ ପୋଜିସନ୍ ହୋଲ୍ଡ କରେ। ଆଉ ଟିବେଟାନ୍ ବୁଦ୍ଧିଜିମ୍ ପାଇଁ ଏ ଜାଗାଟା ହେଉଛି ବହୁତ ହି ସାକ୍ରେଡ୍, ବହୁତ ହି ପବିତ୍ର, because ତାଙ୍କର ଯେଉଁ ରିଲିଜିୟସ୍ ବିଲିଫ୍ ଅଛି, ତାର ସେଣ୍ଟ୍ରାଲ ପୋଜିସନ୍ ହୋଲ୍ଡ କରେ ଆକ୍ଚୁଆଲି ସ୍ୱୟମ୍ଭୁନାଥ ଟେମ୍ପଲ।
ସାମ୍ନାରେ ଗୋଟେ ବଢ଼ିଆ ମାର୍କେଟ କମ୍ପ୍ଲେକ୍ସ ଅଛି, ଜବରଦସ୍ତ ମାର୍କେଟ କମ୍ପ୍ଲେକ୍ସ, ଜିନିଷ ସବୁ। ଚଲୋ। ସୋ ବେସିକାଲି ଏଇଟା ହେଉଛି ଗୋଟେ କମ୍ପ୍ଲେକ୍ସ, ସ୍ୱୟମ୍ଭୁନାଥ କମ୍ପ୍ଲେକ୍ସ, ଯୋଉଠିକି ଡିଫରେଣ୍ଟ ଟାଇପ୍ର ଶ୍ରାଇନ୍ ଅଛି, ମୋନାଷ୍ଟ୍ରି ଅଛି, ଟେମ୍ପଲ୍ ଅଛି। ଆଉ one of the oldest site in Nepal, ମାନେ ଯେତେ ଓଲ୍ଡେଷ୍ଟ ସାଇଟ୍ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ one of the oldest. And କହୁଛନ୍ତି ହୁଏତ 1000, 1500 ବର୍ଷ ପୁରୁଣା ହେଇପାରେ, ଲଚ୍ଛାବି ପିରିୟଡ଼ କହନ୍ତି। ଆଇଡ଼ିଆ ନାହିଁ what is Licchavi period ମୋର, but one of the oldest shrines and one of the most visited places in Nepal or Kathmandu. କାଠମାଣ୍ଡୁର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରୁ ଅନ୍ୟତମ। ସୋ ଆଜି ଯେଉଁ ତିନିଟା ଜାଗା ଆମେ ବୁଲିଲେ, ବେସିକାଲି ତିନିଟା ଜାଗା ବହୁତ ହି ପୁରୁଣା ଆଉ ବହୁତ ବଢ଼ିଆ। ଦେଖନ୍ତୁ ସାଇଡ଼୍ ଦେଖ, ହଁ, ପୁରା ଲୋକମାନଙ୍କ ପାଇଁ ପୁରା ଖଚାଖଚ ହେଇଛି। ଟୁରିଷ୍ଟ ମାନଙ୍କୁ ଏ ଜାଗା ଯେମିତି welcome କରିକି ଅଛି। ସି, ପୁଣି ଏଇ ମାଳି, ଯୁଆଡ଼େ ଦେଖିବ ମାଳି, ଖାଲି ମାଳି ପିନ୍ଧିବାକୁ ଲୋକଙ୍କୁ କ'ଣ ଲାଗୁଛି କେଜାଣି। ଆଉ ସ୍ୱୟମ୍ଭୁନାଥ ମନ୍ଦିର ଯିବାକୁ ହେଲେ ସେଇ ଭାଇ ସିଡ଼ି ଚଢ଼ିକି ଯିବାକୁ ପଡ଼ିବ। ବାଇ ଡିଫଲ୍ଟ ସିଡ଼ି ଚଢ଼ାଟା ସବୁଠି ରହୁଛି। ଦେଖନ୍ତୁ ସେଇ ଉପରେ, ବଟ୍ ଟ୍ରେକ୍ଟା ବି ବଢ଼ିଆ ହେଇଛି, ସାଇଜ୍ ହେଇକି ନିଟ୍ ଆଣ୍ଡ କ୍ଲିନ୍, ଜବରଦସ୍ତ ଅଛି। ସୋ ଏଇ ଜାଗାରୁ ଭାଇ ଚଢ଼ାଟା ଆରମ୍ଭ ହେଇଗଲା। ଆପଣ କାଠମାଣ୍ଡୁ ବୁଲିବାକୁ ଆସିଲେ ସବୁ ଜାଗାରେ ପ୍ରାୟ ଚଢ଼ିବାଟା ବାଇ ଡିଫଲ୍ଟ ରହିବ ଆପଣଙ୍କର। ଟାଟୁ ଟାଟୁ, ନିଆଁ ସେକା ଆରମ୍ଭ। ଭାଇ, ବହୁତ ଏଇ ଜାଗାରେ ଗୁପଚୁପ ବିକ୍ରି ହେଉଛି। କ୍ୟା କହ, ମସ୍ତ ପୁରା ଝିଅ ଭର୍ତ୍ତି। ମାଳି ଫୁଲ ପୁରା। ଟେମ୍ପର୍ଡ ଗ୍ଲାସ ବି ଏଠି। ଚଢ଼ାଟା ଭାଇ ବଡ଼ କଷ୍ଟ। ମାଙ୍କଡ଼ଙ୍କର ପ୍ରକୋପ ସବୁ ଜାଗାରେ ଜାରି। ଝିଅଟି ବିକଳ ହେଇକି ଫୋପାଡ଼ି ଦେଇକି ପଳେଇଲା ତାକୁ ଉପରେ, ଆଉ ହୁଙ୍ଗିଲା ଏମିତି ଭାଇ। ହଁ, ରେଡି, ସାବାଇସ୍। ଓ ସିନ୍ଦୁର, ଶିବ ତତ୍ତ୍ୱ ଜ୍ୟୋତିଷ ସେବା, ଜ୍ୟୋତିଷ ସେବା ବି ଚାଲିଛି ଏ ଜାଗାରେ ଭାଇ, ବଢ଼ିଆ। ୱାଓ, ପହଞ୍ଚିଗଲେ ବୋଧେ ଆସିକି, I guess.
ପହଞ୍ଚିଗଲେ I guess. ଓହ, ଖାଲି ମୋମୋ ହାକୁଡ଼ି ଆସୁଛି ମୋମୋ ଖାଇକି। ଆବେ କାଇଁ ଏଠି କ'ଣ? स्वयंभू किस तरफ है? सीधा ऊपर, फिर ऊपर। कितना दूर है?
अभी ऊपर के बाद और ऊपर।
इसके ऊपर और ऊपर।
इसके ऊपर जाइए, उधर सीढ़ी मिलेगा, उससे चढ़िए।
अच्छा, अरे ଭାଇ, ପ୍ରାଣ ବାହାରି ଯିବ ଭାଇ ଆଜି। ମୁଁ ଭାବିଲି ଏଇଟା ଚଢ଼ିକି ଆସିଲେ ଏଇଠି ବୋଲି। ଏ ସିଧା ରାସ୍ତାରେ ଯିବ, ଯାଇକି ପୁଣି ଉପରକୁ ଆହୁରି ଚଢ଼ିବ। ମୋମୋ ହାକୁଡ଼ି ବାହାରୁଛି ଖାଲି। ବଟ୍ ସନ୍ଧ୍ୟା ହେଇ ଆସିଲାଣି। ଆଉ ଯେହେତୁ ନେପାଳଟା ଭ୍ୟାଲିରେ ଅବସ୍ଥିତ ଆଉ ଚାରିପଟ ଯାକ ସରାଉଣ୍ଡେଡ୍ ୱିଥ୍ ମାଉଣ୍ଟେନ୍, ପାହାଡ଼ ପର୍ବତ ପୁରା, ତେଣୁ ବହୁତ ଶୀଘ୍ର ସନ୍ଧ୍ୟା ହେଇଯାଏ। ଟାଇମ୍ 4:20, କିନ୍ତୁ ସନଲାଇଟ୍ ବହୁତ ଗଲାଣି ହେରି, ବହୁତ କମ୍ ବର୍ତ୍ତମାନ। ସୋ ଶୀଘ୍ର ମାଡ଼ିଯିବା। ହଁ, ଭଲ ଷ୍ଟଣ୍ଟ କରୁଛି ଗୋଟାଏ ଚକରେ ଟେକିକି। ଓହୋ, ସେଇ ଜାଗାରେ ମନ୍ଦିର ଦେଖିପାରୁଛନ୍ତି। ଏକ ले लिया, क्या लिया? अरे ककड़ी ले लिया, देखो ककड़ी ले लिया इसका आके। ବନ୍ଦର ଭାଇ, ମାଙ୍କଡ଼। ଓ ସେଇ ଜାଗାରେ ମନ୍ଦିର I guess. ଓହୋ ବୋଉ, କି ଚଢା। ହଉ ଯିବା ନା। ଓ ସେ ବସ୍ ଆସୁଛି ଏପଟ ଯାଏଁ। ୟେସ୍, ଠିକ। ଦେଖୁନାହାନ୍ତି, ସେ ଜାଗାରେ ସୂର୍ଯ୍ୟ ଆଉ ଜଷ୍ଟ ହାତେ ଅଛି, ଆଉ ହାତେ ବୁଡ଼ିଗଲେ ଚାଲିଲା ସେ ଭାଇ, ପୁରା ଭ୍ୟାଲି ଅନ୍ଧାର। ପୁରା ଭ୍ୟାଲି ଦେଖନ୍ତୁ, ଖାଲି ଘର ଦ୍ୱାର ଫୁଲ ଏରିଆଟା, ଖାଲି ଭ୍ୟାଲିଟା ବୋଲି କେତେ ଘର ଦ୍ୱାରରେ ବାବା, ପାହାଡ଼ କାଟିକି। ହଉ, ମାଡ଼ି ଚାଲିବା। Entry gate I guess. Wow, ଏଇ କମ୍ପ୍ଲେକ୍ସଟା ଜବରଦସ୍ତ ହେଇଛି। ये विश पॉन्ड है। हाँ, डालो डालो। ହେ ଭାଇ, କେତେ ପଇସା ପକେଇଛନ୍ତି ୟା ଭିତରେ? କଏନ୍ ଖାଲି। ଆମ ପାଖରେ କଏନ୍ ନାହିଁ, ନେପାଳୀ କଏନ୍ ନାହିଁ ଆମ ପାଖରେ ଗଳେଇବାକୁ। ଜଣା ନାହିଁ ନେପାଳ ଠାକୁର ଭାରତୀୟ ପଇସା ପକେଇଲେ ଶୁଣିବେ ନା ନାହିଁ। ବଢିଆ, ଏଇ କଣାରେ ଗଳେଇବାକୁ ସମସ୍ତେ ଚାହୁଁଛନ୍ତି କିନ୍ତୁ ହଉନି। ୱାଓ, ପିସ୍, ବଢିଆ ଲାଗିଲା କମ୍ପ୍ଲେକ୍ସଟା। ହିନ୍ଦୁ ମନ୍ଦିର ହଉ ବା ବୁଦ୍ଧିଷ୍ଟ ହଉ, ସବୁଠି ଭାଇ ଏଇ ଘଣ୍ଟି ଗୁଡ଼ା ପ୍ରବଳ, ବିଶାଳ ବିଶାଳ ଘଣ୍ଟି, ପୁଣି ଛୋଟ ଛୋଟ ନୁହଁ। ଆଉ ଏଇ ଯୋଉ ତିବେତାନ ଫ୍ଲାଗ ନା, ୱାଓ, ପୁରା ଫର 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 ହେଇକି ଉଡୁଛି। ଶୀତ ଦିନଟାକୁ ଦେଖନ୍ତୁ, କେତେ ଜୋରେ ପବନ ବାଡ଼ଉଛି, କ'ଣ ଅବସ୍ଥା ହବ ଏଥିରେ। ଓ ଚଲ, ରେଷ୍ଟ ରୁମ୍, ଶୌଚାଳୟ। ଆସିଲେ ଢାଳିବା। ଚାଲ ଉପରକୁ ଭାଇ, ଆହୁରି ଏତେ ସିଢ଼ି। ଓ I guess ପହଞ୍ଚିଗଲେ ବୋଧେ। ଓ ଏଇ ଆର୍ଟ ଗୁଡ଼ା ଦେଖନ୍ତୁ, ଦେଖିକି ଜଣାପଡ଼ୁଛି ଏଗୁଡ଼ା କେତେ ପୁରୁଣା ସବୁ ଆନସିଏଣ୍ଟ ଆର୍ଟ। ଗଛ ଲତା ଉଠିଗଲାଣି ସେଠି। ଆଉ ସୁଭିନିୟର ସପ୍ ସବୁଆଡ଼େ ଗଦା, ଫୁର୍ସତରେ ଫୁଲ। କେତେ ନିଟ୍ ଆଣ୍ଡ କ୍ଲିନ୍ କମ୍ପ୍ଲେକ୍ସ ଗୁଡ଼ା। କିନ୍ତୁ ଏଇଟା ଗୋଟେ କ'ଣ ମନ୍ଦିର ଫନ୍ଦିର ବୋଧେ, ବଟ୍ ବନ୍ଦ ଅଛି। ଆର୍ଟ ଗୁଡ଼ା କିନ୍ତୁ ଦେଖନ୍ତୁ, ବୁଦ୍ଧଙ୍କର ଭିଣ୍ଟେଜ ଭଳିଆ ପୁରା ଦେଖାଯାଉଛି। ସି।
ମଣିଷ ଚଢ଼ି ଚାଲିଛି, ଚଢ଼ି ଚାଲିଛି, ଚଢ଼ି ଚାଲିଛି, ରାସ୍ତା ସରୁନି। କ୍ୟାଫେ ଗୋଟେ ଅଛି ଏ ଜାଗାରେ, ସୁଭିନିୟର ସପ୍, ଆର୍ଟ ସ୍କୁଲର। ଆସିଗଲେ କି? ଓ କମ୍ପ୍ଲେକ୍ସଟା ଆସିଗଲେ ରେ ଭାଇ, କି ଜବରଦସ୍ତ ଜାଗା ହେଇଛି ଇଏ। ଭାଇ କମାଲ ହେ ଭାଇ, ଓଫ, ଅଲଗା ପ୍ରକାର ହେଇଛି କମ୍ପ୍ଲେକ୍ସଟା। ସି କ'ଣ ହେଇଛି? ଆରେ ଭାଇ କ'ଣ ହେଇଛି ରେ ଭାଇ ଏ କମ୍ପ୍ଲେକ୍ସ ଦେଖନ୍ତୁ। ଏଗୁଡ଼ା ଓଲ୍ଡ ଷ୍ଟ୍ରକ୍ଚର ଗୁଡ଼ା, ସାମ୍ନାରେ ହେଉଛନ୍ତି ସ୍ୱୟମ୍ଭୁନାଥ, ସାଇଡ୍ରେ ଗୋଟେ ମନ୍ଦିର ବି। ହଁ ଭାଇ ଜବରଦସ୍ତ ରେ। ୱାଓ ୱାଓ ୱାଓ, ଗୋଟିଏ ଶବ୍ଦ ହିଁ ପାଟିରୁ ବାହାରୁଛି ଦେଖିକି। ତାର ବ୍ୟୁଟିଟା is beyond words. ଆଉ ଏଗୁଡ଼ା ଦେଖିକି ଲାଗୁଛି ଏଇଟା ଡେଫିନେଟଲି ବହୁତ ହି ଓଲ୍ଡ, 1000-1500 ବର୍ଷ ପୁରୁଣା ଭାଇ ଏ ଷ୍ଟ୍ରକ୍ଚର ଗୁଡ଼ା ଡେଫିନେଟଲି। ସି ଆଉ ଏଇଠି ଯୋଉ ଆର୍ଟ ଗୁଡ଼ା ଆପଣ ଯେମିତି ଦେଖୁଛନ୍ତି ପିତ୍ତଳରେ ଖୋଦେଇ ହେଇକି ହେଇଛି ସବୁ, ଏଗୁଡ଼ା ହଉଛି ପିତ୍ତଳ, ପିତ୍ତଳରେ ଖୋଦେଇ ହେଇକି ଯେମିତି ଆର୍ଟ ଗୁଡ଼ା ହେଇଛି ଠିକ୍ ସେମିତି ଆମର ଏଠା ମାଙ୍କଡ଼ ଏଠି ଗୋଟେ ବଇଛି ଦେଖନ୍ତୁ କୋଉ ଜାଗାରେ, ଏଇଠି ଦେଖନ୍ତୁ ପିତ୍ତଳରେ ଯେମିତି ଏଗୁଡ଼ା ଖୋଦେଇ ହେଇକି ସବୁ ହେଇଛି, ଠିକ୍ ସେମିତି ଆପଣ ପଶୁପତିନାଥ ମନ୍ଦିରରେ ବି ଦେଖିବେ ଆର୍ଟ ଗୁଡ଼ା ଏକ୍ଜାକ୍ଟଲି ଏଇଭଳିଆ ପୁରା ପିତ୍ତଳରେ ଖୋଦେଇ ହେଇକି ହେଇଛି। ୱାଓ, ଦିଲ ଖୁସ ହେଇଗଲା ଭାଇ ଏ ଜାଗାରେ। ଏ ଜାଗାଟାକୁ କେବେ ବି ମିସ୍ କରିବେନି ଯେତେବେଳେ ଆପଣ କାଠମାଣ୍ଡୁରେ ଅଛନ୍ତି। ସି ଏ ସ୍ତୂପଟାକୁ ଖାଲି କ୍ଲୋଜଲି ଦେଖନ୍ତୁ, ପିତ୍ତଳରେ ତିଆରି ହେଇଛି, କେମିତି ୟାକୁ ତିଆରି କରାଯାଇଥିବ ସେଇଟା ଚିନ୍ତା କରିବା କଥା। ୱାଓ, ପବନଟା ଭାଇ ଏଠିକି ଜୋରେ ଉପରେ ବାଡ଼ଉଛି, ମାନେ କଙ୍କାଳ ଥରେଇ ଦେଲା ଭଳିଆ ଏତେ ଜୋରେ ପବନ ବାଡ଼ଉଛି ଉପରଟା, ଯେହେତୁ ପାହାଡ଼ ଉପରଟା, ପାହାଡ଼ ଉପରେ ଏକ୍ଜାକ୍ଟଲି ସ୍ତୂପଟା ହେଇଛି, ମାଙ୍କଡ଼ ଗୁଡ଼ାକୁ ଦେଖିକି ପ୍ରବଳ ଭୟ ଲାଗୁଛି। ବଟ୍ ମସ୍ତ ଜାଗା ଭାଇ, ଯଦି ଆପଣ କାଠମାଣ୍ଡୁ ଆସୁଛନ୍ତି ଏ ଜାଗାଟାକୁ ଯଦି ମିସ୍ କଲେ ଦେନ୍ ଆପଣ ସବୁ ମିସ୍ କରିଗଲେ। ଟେରିଫିକ୍ ହେଇଛି ପୁରା, ଓଲ୍ଡ ଆର୍କିଟେକ୍ଚର ଦୃଷ୍ଟିରୁ ବି ପୁରା ଜବରଦସ୍ତ, ରିଲିଜିୟସ୍ ଆଉ ସ୍ପିରିଚୁଆଲିଜିମ୍ ଆଙ୍ଗେଲରୁ ବି ଜବରଦସ୍ତ ପୁରା। ଦେଖୁନାହାନ୍ତି, ୱାଓ, ଆରେ ବା, ନେପାଳର ଗୋଟେ କାଠମାଣ୍ଡୁ ସିଟି ଭ୍ୟୁ ଏଠି ଗୋଟେ ଜବରଦସ୍ତ ଆସୁଛି ଯେ।
ଜାଗାରୁ ବିଦାୟ ନେଇଯିବା। ଜାଗାଟା ପୁରା ଏକ୍ସେଲେଣ୍ଟ, ମାନେ କହିବାକୁ ଗଲେ ଯେଉଁ ଦିଲ ଖୁସ କଲା ଭଳିଆ ଜାଗାଟା ହେଇଛି। ଆଣ୍ଡ ବୋଥ୍ ହିନ୍ଦୁଇଜିମ୍ ଆଉ ବୁଦ୍ଧିଜିମ୍ର ଏଇ ଜାଗାରେ ଆପଣ କଲଚରର ଗୋଟେ ବଢ଼ିଆ ମିକ୍ସଚର ଦେଖିପାରିବେ। ସୋ ଯଦି ଇନ୍ ଆଣ୍ଡ ଆରାଉଣ୍ଡ କାଠମାଣ୍ଡୁ ଅଛନ୍ତି, ଦେନ୍ ଏ ଜାଗାଟା ମଷ୍ଟ ନିହାତି ଭିଜିଟ୍ କରିବେ। ଆଉ ଯଦି ନାଇଁ ଆସିବାକୁ କେବେ ଚାହୁଁଛନ୍ତି, ତେବେ ବି ଭିଜିଟ୍ କରିବେ। ଯଦି ନ ଆସିପାରନ୍ତି, ଦେନ୍ ବ୍ଲଗ୍ ଦେଖିବେ, ବୁଝିଯିବେ ସବୁ। So this is it from here. ବିଦାୟ ନେଇଯିବା ଏବେ ଏ ଜାଗାରୁ। ଆଜି ଯଦି ନୂଆ ଆସିଛନ୍ତି, ରିକ୍ୱେଷ୍ଟ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ ଆଉ ସେୟାର କରିଦେଉଥିବେ, ଆଉ ସଦାବେଳେ ବେଲ୍ ଆଇକନ୍ଟା ଦବାଉଥିବେ, ସେଇଟା ଜରୁରୀ, ସୋ that ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଉଥିବ। So this is it from here until the next video, ଯେଉଁଟାକି କାଲିଠୁ ଷ୍ଟାର୍ଟ କରିବା again. Stay tuned, take care, bye and yo.